ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀର ଇଂରାଜୀ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣଙ୍କୁ, କାରଣ ଆଜି ଏଇ ଗୋଟିଏ ଭିଡ଼ିଓରେ ଆମେ English Reader chapter 1 revision 1 ଯେଉଁଟା ଅଛି ଏବଂ ୱାର୍କବୁକ୍ ଏକ୍ସରସାଇଜ୍ 1 ଦୁଇଟାକୁ କମ୍ବାଇନ୍ କରିକି, ଏକାଠି କରିକି, ଅର୍ଥାତ୍ ଦୁଇଟା ପରସ୍ପର ରିଲେଟେଡ୍, ଗୋଟିଏ ଅନ୍ୟ ଉପରେ ନିର୍ଭରଶୀଳ। ଏଣୁ ଦୁଇଟାକୁ ଦୁଇ ଉଭୟ ବହିର ପ୍ରଶ୍ନ ଉତ୍ତର ସହିତ, ବିଷୟବସ୍ତୁ ସହିତ ସମସ୍ତ ବିଷୟ ଯାହା ଅଛି ଇଂଲିଶ ରିଡର ଏବଂ ୱାର୍କବୁକ୍ରେ ଦୁଇଟି ଯାକ ବହିର ଆଲୋଚନା କରିବା। ତାହେଲେ ଆସନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଆଜିର ଭିଡ଼ିଓଟି ହେଉଛି କ୍ଲାସ୍ 3, ଆଲୋଚନାର ବିଷୟ ଇଂଲିଶ ରିଡର ଏବଂ ୱାର୍କବୁକ୍। ଠିକ୍ ଅଛି। ପ୍ରଥମେ ଆମେ କେତେକ ସାଧାରଣ କଥା ଜାଣିବା ଯେ this, this ମାନେ ଏହା, ଦ୍ୟାଟ୍ ମାନେ ତାହା। ଏଇଟା ଜାଣିବାକୁ ପଡ଼ିବ ଏଇ ଦୁଇଟି ବିଷୟ ଯଦି ଆମେ ସମ୍ପୂର୍ଣ୍ଣ ଆମ ଧାରଣାକୁ କ୍ଲିଅର କରିବା। ଠିକ୍ ଅଛି। These, these ମାନେ ଏଗୁଡ଼ିକ, ଦୋଜ୍ ମାନେ ସେଗୁଡ଼ିକ। ଇଚ୍ ମାନେ ଅଟେ, ଆର୍ ମାନେ ମଧ୍ୟ ଅଟେ ବା ଅଟ ବା ଅଟନ୍ତି। ବୁଝିଗଲା? Is singular ପାଇଁ ବ୍ୟବହୃତ ହୁଏ, ଆର୍ ପ୍ଲୁରାଲ ପାଇଁ। ଠିକ୍ ଅଛି। ଦେନ୍ କେତେକ ନାଉନର ଦୁଇଟି ରୂପ ଥାଏ। ନାଉନର ଦୁଇଟି ରୂପ, ନାଉନ ମାନେ ବିଶେଷ୍ୟ, ବୁଝିଗଲା? ନାଉନର ଦୁଇଟି ରୂପ ଥାଏ, ଗୋଟେ ହେଉଛି ସିଙ୍ଗୁଲାର, ଏକ ବଚନ, ଆଉ ଗୋଟେ ହେଉଛି ପ୍ଲୁରାଲ, ବହୁବଚନ। ଠିକ ଅଛି। ସିଙ୍ଗୁଲାର ନାଉନ ପୂର୍ବରୁ ଏ ଆଉ ଏନ୍ ର ବ୍ୟବହାର କରାଯାଏ, କିନ୍ତୁ ପ୍ଲୁରାଲ ନାଉନ ପୂର୍ବରୁ ଏ ଆଉ ଏନ୍ ର ବ୍ୟବହାର ହୁଏ ନାହିଁ। ପ୍ଲୁରାଲ ନାଉନରେ ଏ ଆଉ ଏନ୍ କୁ ବ୍ୟବହାର କରାଯାଏ ନାହିଁ। ଠିକ ଅଛି। ଜାଣିଲେ ଆମେ ଦିସ୍ ଏ ବିଷୟ ଜାଣିବା ପୂର୍ବରୁ ଛାତ୍ରଟି କ'ଣ ଜାଣିଥିବା କଥା? ଦିସ୍ ଆଉ ଦ୍ୟାଟ୍ ବିଷୟରେ ଜାଣିଥିବା କଥା, these, those ବିଷୟରେ ଜାଣିବା କଥା, ଇଚ୍ ଆଉ ଆର୍ ବ୍ୟବହାର ଜାଣିଥିବା କଥା ଏବଂ ନାଉନ୍ ଯେଉଁ ଅଛି, କେତେକ ନାଉନର ସିଙ୍ଗୁଲାର ଆଉ ପ୍ଲୁରାଲ ମଧ୍ୟ ଜାଣିଥିବା କଥା। କିନ୍ତୁ ଯଦି ବି ଜାଣିନାହାନ୍ତି, ଚିନ୍ତା କରିବାର କିଛି ନାହିଁ। ଏଠାରେ ମୁଁ ସିଙ୍ଗୁଲାର ଆଉ ପ୍ଲୁରାଲ ମଧ୍ୟ ବତେଇବି, ତା ସହିତ ଅର୍ଥ ମଧ୍ୟ ବସେଇବି। ତାହେଲେ ଆସନ୍ତୁ, ପ୍ରଥମେ ଜାଣିବା ସେ ଶବ୍ଦ ଗୁଡ଼ିକୁ, ୱାର୍ଡ ଗୁଡ଼ିକୁ ଏବଂ ତାର ଅର୍ଥ ମଧ୍ୟ ଆମେ ଏଠାରେ ଜାଣିବା। ଦେଖନ୍ତୁ, ୱାର୍ଡସ୍ ନୋଟ୍ ଜାଣିବା ଜରୁରୀ। ୱାର୍ଡ ମିନିଂ, ପ୍ଲୁରାଲ ଫର୍ମ। ଶବ୍ଦ ଅଛି, ତାର ଅର୍ଥ କ'ଣ ବି ଅଛି ଏବଂ ତାର ପ୍ଲୁରାଲ ଫର୍ମ କ'ଣ ହେବ ସେଟା ମଧ୍ୟ ମୁଁ ଲେଖିଦେଇଛି। ପେନ୍, ପେନ୍ ମାନେ କଲମ, ତାର ପ୍ଲୁରାଲ ହେଇଯିବ ପେନ୍ସ। ଅରେଞ୍ଜ, ଅରେଞ୍ଜ ମାନେ କମଳା, ପ୍ଲୁରାଲ ହେଇଯିବ ଅରେଞ୍ଜ। ମ୍ୟାଙ୍ଗୋ, ମ୍ୟାଙ୍ଗୋ ମାନେ ଆମ୍ବ, ପ୍ଲୁରାଲ ହେଇଯିବ ମ୍ୟାଙ୍ଗୋସ୍। ସୁ, ସୁ ମାନେ ଜୋତା, ପ୍ଲୁରାଲ ହେଇଯିବ ସୁସ୍। ଅକ୍ସ, ଅକ୍ସର ବଲଦ, ମନେ ରଖିବା ପିଲାମାନେ ଏଇଟା, ଅକ୍ସର ବଲଦ, ତାର ପ୍ଲୁରାଲ ହେଇଯିବ ଅକ୍ସେନ୍। ସାଧାରଣତଃ ଏକ୍ସ ପରେ ES ବ୍ୟବହାର କରାଯାଏ, ଲଗାଇ ପ୍ଲୁରାଲ କରାଯାଇଥାଏ, କିନ୍ତୁ ଇଏ ହେଉଛି ଗୋଟିଏ ବ୍ୟତିକ୍ରମ। OX, ଅକ୍ସ ଥିଲେ ମଧ୍ୟ ତାର ଅକ୍ସେନ୍ ହୁଏ। ଦେନ୍ ଆଉ କେତେକ ୱାର୍ଡ ଅଛି। ମାଉସ୍, ମାଉସ୍ ମାନେ ମୂଷା, ଏଇଟା ମଧ୍ୟ ମନେ ରଖିବା। ତାର ପ୍ଲୁରାଲ କୌଣସି ନିୟମ ପାଳନ କରାଯାଏ ନାହିଁ, ମାଇସ୍ ହେଇଯାଏ। କ'ଣ ଯେ ମାଇସ୍, ମାଉସର ମାଇସ୍। ଫ୍ଲାୱାର, ଫ୍ଲାୱାର ମାନେ ଫୁଲ, ଫ୍ଲାୱାର୍ସ, ତାର ପ୍ଲୁରାଲ ଫ୍ଲାୱାର୍ସ। ନାଇଫ୍, ନାଇଫ୍ ମାନେ ଛୁରୀ, ଠିକ ଅଛି, ନାଇଫ୍ସ। VES ଲାଗେ, ଏଫ୍ କିମ୍ବା ଏପି ଦେଲେ କ'ଣ VES ଲାଗେ, ଯୋଉଟା ଆମେ ଆଲୋଚନା କରିଛୁ କୋଉଥିରେ? ଗ୍ରାମାରରେ। ଠିକ ଅଛି। ଦେନ୍ ସ୍ପୁନ୍, ସ୍ପୁନ୍ ମାନେ ଚାମଚ, ସ୍ପୁନ୍ସ। ତାପରେ ଲାଉସ୍, ଏଇଟା ମନେ ରଖିବ। ଠିକ ଅଛି। ଏଇଟା ତମ ପାଇଁ ନୂଆ ୱାର୍ଡ, ଷ୍ଟାର ଲଗାଅ ପିଲାମାନେ, ୟାକୁ ମନେ ରଖିବ। ଠିକ ଅଛି। ଲାଉସ୍, ଲାଉସ୍ ମାନେ କ'ଣ? ଉକୁଣି। ତାର ପ୍ଲୁରାଲ ହେବ କେମିତି? ଲାଇସ୍। ମାଉସରୁ ଯେମିତି ମାଇସ୍ ହେଲା, ଲାଉସରୁ ସେମିତି ଲାଇସ୍। ଠିକ ଅଛି। ଏତେକ ୱାର୍ଡ ଆମକୁ ଜାଣିବା ଜରୁରୀ, ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଜାଣିବା ଇଂଲିଶ ରିଡରର ରିଭିଜନ 1 ଏବଂ ୱାର୍କବୁକ୍ର ଏକ୍ସରସାଇଜ 1। ଠିକ ଅଛି। ବର୍ତ୍ତମାନ ଆମେ ଆସିବା ପ୍ରଥମେ ଇଂଲିଶ ରିଡରକୁ। ଠିକ ଅଛି। ଇଂଲିଶ ରିଡରରେ ଅଛି ରିଭିଜନ 1। ଠିକ ଅଛି। ତାପରେ ଆମେ ଆଲୋଚନା କରିବା ୱାର୍କବୁକ୍ର ଏକ୍ସରସାଇଜ 1। ଦେଖନ୍ତୁ, 1, What is this? ତାର ଓଡ଼ିଆ ମଧ୍ୟ ମୁଁ ଲେଖିଦେଇଛି। What is this? This ମାନେ କ'ଣ? ଏହା, ଏହା କ'ଣ? ଠିକ ଅଛି। ବା ପିଲାଙ୍କୁ ଆପଣ ଶିଖେଇ ପାରିବେ, ଏହା କ'ଣ ଅଟେ। ଠିକ ଅଛି। କ୍ୱେଶ୍ଚନ ମାର୍କ ଲାଗିବ। This is a pen. କ'ଣ ହେଇଯିବ? ଏହା ଗୋଟିଏ କଲମ ଅଟେ। ଏହା ଗୋଟିଏ କଲମ ଏହା ଗୋଟିଏ କଲମ ଲେଖିଲେ ବି ଠିକ ଅଛି, କିଛି ଅସୁବିଧା ନାହିଁ। What is that? That ମାନେ କ'ଣ ଅଟେ? ତାହା କ'ଣ ଅଟେ? That is an orange. Orange, O ଅଛି, ଏଣୁ ଏନ୍ ଲାଗିଛି। ଠିକ ଅଛି। ଏବଂ ତାର ଉଚ୍ଚାରଣ ମଧ୍ୟ ଭାୱେଲରେ ହେଉଛି, ପ୍ରୋନାଉନ୍ସିଏସନ୍ ଭାୱେଲରେ ହେଉଛି, ତେଣୁ ଓ ପୂର୍ବରୁ ଏନ୍ ଲାଗିଛି। That is an orange. ତାହା ଗୋଟିଏ କମଳା ଅଟେ। ଠିକ ଅଛି, ତାହା ଗୋଟିଏ କମଳା ଅଟେ। ତାପରେ ଅଛି What are these? These ମାନେ କ'ଣ? ଏଗୁଡ଼ିକ। ଏଗୁଡ଼ିକ କ'ଣ ଅଟେ? ଏଗୁଡ଼ିକ କ'ଣ ଅଟେ? These are pens. ଏଗୁଡ଼ିକ କଲମ ଅଟେ। ଏଗୁଡ଼ିକ କଲମ ଅଟେ। ଏଗୁଡ଼ିକ କଲମ ଅଟେ। ତାପରେ ଦେଖନ୍ତୁ କ'ଣ ଅଛି। What are those? ସେଗୁଡ଼ିକ କ'ଣ ଅଟେ? What are those ମାନେ କ'ଣ? ସେଗୁଡ଼ିକ କ'ଣ ଅଟେ? ସେଗୁଡ଼ିକ କ'ଣ ଅଟେ? Those are mangoes. କ'ଣ ଲେଖିବା? ସେଗୁଡ଼ିକ ମ୍ୟାଙ୍ଗୋ, ଆମ୍ବ, ଆମ୍ବ ଅଟେ। ସେଗୁଡ଼ିକ ଆମ୍ବ ଅଟେ। What are these? ଏଗୁଡ଼ିକ କ'ଣ ଅଟେ? ଏଗୁଡ଼ିକ କ'ଣ ଅଟେ? These are shoes. ଏଗୁଡ଼ିକ ଜୋତା ଅଟେ। ଏଗୁଡ଼ିକ ଜୋତା ଅଟେ। ଏଗୁଡ଼ିକ ଜୋତା ଅଟେ। What are those? ସେଗୁଡ଼ିକ କ'ଣ? ସେଗୁଡ଼ିକ କ'ଣ ବା ସେଗୁଡ଼ିକ କ'ଣ ଅଟେ? Those are oxen. Oxen, ଅକ୍ସର ଅକ୍ସେନ୍, ବଳଦ। ସେଗୁଡ଼ିକ ବଳଦ। ସେଗୁଡ଼ିକ ବଳଦ ଅଟନ୍ତି ଲେଖିବା। ସେଗୁଡ଼ିକ ବଳଦ ଅଟନ୍ତି। What are these? ଏଗୁଡ଼ିକ କ'ଣ? ଏଗୁଡ଼ିକ କ'ଣ? These are mice ବା ଏଗୁଡ଼ିକ କ'ଣ ଅଟନ୍ତି ଲେଖିପାରିବ। These are mice. ଏଗୁଡ଼ିକ ମୂଷା ଅଟନ୍ତି। ମାଉସରୁ ମାଇସ୍ ହେଇଛି। ଠିକ ଅଛି। Are those flower? ଏଇଟା ଦେଖନ୍ତୁ, ଠିକ ଅଛି। 9, 8 ଆଉ 9କୁ ଟିକେ ଭଲ ଭାବରେ ଦେଖନ୍ତୁ। Are those flower? ଏଇଟା those are flower ହେଇଥିଲେ ଆମେ କହିଲେ ଆର୍ those flower, ସେଗୁଡ଼ିକ ଫୁଲ କି? ଲେଖିବା କ'ଣ? ସେଗୁଡ଼ିକ ଫୁଲ କି? ସେଗୁଡ଼ିକ ଫୁଲ କି? Yes, those are flowers. ହଁ, ୟେସ୍ ମାନେ ହଁ। Those are flowers. ସେଗୁଡ଼ିକ ଫୁଲ ଅଟନ୍ତି। ଠିକ ଅଛି, ଲେଖିଲେ ଆମେ Yes, those are flowers. ସେଗୁଡ଼ିକ ଫୁଲ ଅଟନ୍ତି। ଦେନ୍ ପୁଣି ଦେଖିବା 9 ନମ୍ବର। Are these knives? ଏଗୁଡ଼ିକ ଛୁରୀ କି? ଏଗୁଡ଼ିକ ଛୁରୀ କି? ଆର୍ ଆଗରୁ ଲାଗିଛି, ଏଣୁ ଇଏ ହେଉଛି ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନ ସୂଚକ ବାକ୍ୟ। ଏଗୁଡ଼ିକ ଛୁରୀ ଅଟେ କି? ଲେଖିବା, these ଲାଗିଛି, ଏଣୁ ଲେଖିବା ଏଗୁଡ଼ିକ ଛୁରୀ ଅଟେ କି ବା ଏଗୁଡ଼ିକ ଛୁରୀ କି ମଧ୍ୟ ଲେଖିପାରିବା। No, these are not. ନା, these are not, ଏଗୁଡ଼ିକ ନୁହେଁ ବା ଏଗୁଡ଼ିକ ଛୁରୀ ନୁହେଁ, ଏଗୁଡ଼ିକ ନୁହେଁ। These are spoons. ଏଗୁଡ଼ିକ ଚାମଚ। ଏଗୁଡ଼ିକ ଚାମଚ। ଠିକ ଅଛି, ଆଲୋଚନା କରୁଛନ୍ତି ଆମେ ଇଂଲିଶ ରିଡରର ରିଭିଜନ 1। ପାଠଟିକୁ ଆଲୋଚନା କରିସାରିଛି। ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ୟାର ଏକ୍ସରସାଇଜ।
ଏକ୍ସରସାଇଜରେ କ'ଣ ଅଛି, ତା ସହିତ ୱାର୍କବୁକ୍ର ଏକ୍ସରସାଇଜ 1ରେ କ'ଣ ଅଛି। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଇଂଲିଶ ରିଡରର ରିଭିଜନ 1ର ଏକ୍ସରସାଇଜ 1। ଏକ୍ସରସାଇଜ 1ରେ ଦୁଇଟି ନମ୍ବର ଅଛି, ଗୋଟେ ପାର୍ଟ 1 ଦେଇଛି, ତାପରେ ପାର୍ଟ 2 ଦେଇଛି। ଦେଖନ୍ତୁ, ପାର୍ଟ 1ରେ କହିଛି, "Write the plural of the following." ତଲେ କେତେକ ୱାର୍ଡ ଦେଇଯାଇଛି, ତାର ପ୍ଲୁରାଲ ଲେଖିବା ପାଇଁ ଦେଇଛି। ଏକ୍ସାମ୍ପଲ ଗୋଟେ ଦେଇଛି, ଉଦାହରଣ, this ର these. ଠିକ ଅଛି। ସେହିପରି ଆମେ ଲେଖିବା that. That ର ହେଇଯିବ କ'ଣ? Those. Glass. ଏଠାରେ ମୁଁ ସୂତ୍ର ମାନେ ନିୟମ କହିବି, ଯୋଉଟା ସିଙ୍ଗୁଲାରକୁ ପ୍ଲୁରାଲ କରିବା ପାଇଁ ଅଛି। ଯଦି ବାକ୍ୟ ଶେଷରେ ଏସ୍ ଥାଏ, ତାହେଲେ ES ଲଗାଯାଇଥାଏ। ଏଣୁ ଆମେ ଲେଖିବା glasses, GLASSES। ଠିକ ଅଛି। ଲିଫ୍, ଲିଫ୍ ମାନେ ପତ୍ର। ଏଫ୍ ଥିଲେ କ'ଣ ହୁଏ? ତା ବଦଳରେ VES ଲାଗେ। ଠିକ ଅଛି। ଏଣୁ ହେଇଯିବ LEAVES, leaves. ଠିକ ଅଛି। ବୟ ଦେଖିବା, ଯଦି ୱାର୍ଡର ଶେଷରେ ୱାଇ ଅଛି ଏବଂ ତା ପୂର୍ବରୁ କନସୋନେଣ୍ଟ ବଦଳରେ ଭାୱେଲ ଅଛି। ଦେଖନ୍ତୁ, ଏଠାରେ ସିଟି, ଏଠି ୱାଇ ପୂର୍ବରୁ କ'ଣ ଅଛି? କନସୋନେଣ୍ଟ ଅଛି, ଏଠି ଭାୱେଲ ଅଛି। ଠିକ ଅଛି। ଯଦି ଭାୱେଲ ଥିବ, ତାର କୌଣସି ପରିବର୍ତ୍ତନ କରିବା ନାହିଁ, ଲେଖିଦେବା ଏବଂ ଏସ୍ ଲଗେଇଦେବା। ବୁଝିଗଲା? BOYS, boys. ବୁଝିଗଲା? ବୟର ବଏସ୍। ସେହିପରି ଟୟର ହେଇଯିବ ଟଏସ୍। ଠିକ ଅଛି। କିନ୍ତୁ ଯଦି ୱାଇ ଅଛି, ତା ପୂର୍ବରୁ କନସୋନେଣ୍ଟ ଅଛି, ତାହେଲେ କ'ଣ ହେଇଯିବ? ଏଇ ୱାଇର ପରିବର୍ତ୍ତନ ହେଇଯିବ ଆଇରେ। କ'ଣ? ଆଇରେ ପରିବର୍ତ୍ତନ ହେଇଯିବ ଆଉ ତାପରେ ES ଲାଗିବ। ଏଣୁ ଦେଖନ୍ତୁ, CITY ଥିଲା, I ହେଇଯିବ ଆଉ ତାପରେ ଇ ଲାଗିବ, ସିଟିସ୍। ବୁଝିଗଲା? ତାପରେ ଦେଖନ୍ତୁ, BODY, body ମଧ୍ୟ ସେଇ କଣ୍ଡିସନ ଅଛି, ୱାଇ ଅଛି ଅଛି। ଏଣୁ କ'ଣ ହେଇଯିବ? BOD ଲେଖିବା ଆମେ କ'ଣ? BOD। ଦେଖନ୍ତୁ, ଲେଖିବା ଆମେ କ'ଣ? BODI, ୱାଇଟା ଚେଞ୍ଜ ହେଇଗଲା ଆଇରେ ଏବଂ ତାପରେ ଲଗେଇବା ଆମେ ES, bodies. ବୁଝିଗଲା? ଦେଖନ୍ତୁ, ଅକ୍ସ। ଅକ୍ସର କ'ଣ ହୁଏ? ଅକ୍ସେନ୍ ହୁଏ, କିନ୍ତୁ ଏକ୍ସ ଥିଲେ ଶେଷରେ ES ଲଗାଯାଇଥାଏ। ଯେମିତି ବକ୍ସ, ବକ୍ସର କ'ଣ ହେଇଯିବ? ବକ୍ସେସ୍। ଠିକ ଅଛି। କିନ୍ତୁ ମନେ ରଖିବା, ଅକ୍ସର ଅକ୍ସେନ୍ ହେଇଥାଏ। ସେହିପରି ଚାଇଲ୍ଡର ମଧ୍ୟ ମନେ ରଖିଦେବା, ଚାଇଲ୍ଡରେ ମଧ୍ୟ କ'ଣ ହେଇଥାଏ? REN ଲାଗିଥାଏ, ଚିଲଡ୍ରେନ୍ ହେଇଥାଏ। ଠିକ ଅଛି। ତାପରେ ମ୍ୟାନ୍, ମ୍ୟାନ୍ରେ କ'ଣ ହୋଇଥାଏ ଆଉ ଓମେନ୍ରେ, ତାର ମଧ୍ୟରେ ଥିବା ଭାୱେଲର ପରିବର୍ତ୍ତନ ହେଇ ପ୍ଲୁରାଲ ହେଇଥାଏ। ଯେମିତି MEN men ଅଛି, MEN men ହେବ। ସେହିପରି ଓମେନ୍ର WOMEN, women ହେବ। ଠିକ ଅଛି। ସିଟି ଆଉ ଟଏସ୍ର ମୁଁ କହିସାରିଛି। ମାଉସ୍, ମାଉସ୍ର କ'ଣ ହେଇଯିବ? MIC, mice ଯିବ। ଇଏ ଗୋଟେ ଅଲଗା ନିୟମ। ସେହିପରି ଲାଉସ୍ର ମଧ୍ୟ ହୋଇଥାଏ ଲାଇସ୍। ଠିକ ଅଛି, ଯେଉଁଟା ପାଠରେ ଆମେ ଆଲୋଚନା କରିସାରିଛେ। ତାପରେ ବଡିର କହିସାରିଛି ମୁଁ, ଚାଇଲ୍ଡର କହିଦେଲି, ଚିଲଡ୍ରେନ୍, ଫୁଟ୍। ବର୍ତ୍ତମାନ ଦେଖିବା, କେତେକ କ୍ଷେତ୍ରରେ ଯଦି ଡବଲ ଓ ମଝିରେ ଅଛି, କ'ଣ ଯାଏ? ସେ ଡବଲ ଇ ହେଇଯାଏ। ଯେମିତି ଫୁଟ୍, ଫୁଟ୍ର ହେଇଯାଏ ଫିଟ୍ ଆଉ ଟୁଥର ହେଇଯାଏ ଟିଥ୍। ଠିକ ଅଛି। କିନ୍ତୁ ମନେ ରଖିବା, ବୁକ୍ର ସେପରି ହୁଏ ନାହିଁ, କେତେକ କ୍ଷେତ୍ରରେ ହୋଇଥାଏ। ଯେମିତି ବୁକ୍ର କ'ଣ ହୁଏ? ବୁକ୍ସ। ଠିକ ଅଛି। ପଟାଟୋ ୱାର୍ଡର ଶେଷରେ ଯଦି ଓ ଥିବ, ES ଲାଗିକି ପ୍ଲୁରାଲ ହୁଏ। ଠିକ ଅଛି। ଆମେ ES ଲଗେଇକି ପ୍ଲୁରାଲ କରିବା। ଆଲୋଚନା କରୁଛେ ଆମେ English Reader revision 1, exercise 1। ଦୁଇଟି ପାର୍ଟ ଅଛି, ଏ ଆଉ ବି, ମାନେ ଦୁଇଟା ନମ୍ବରକୁ ଏ ଆଉ ବି ଭାଗରେ ଭାଗ କରାଯାଇଛି। ଏ କୁ ଆଲୋଚନା କଲେ, ବର୍ତ୍ତମାନ ଆସନ୍ତୁ ବି କୁ ମଧ୍ୟ ଆଲୋଚନା କରିବା। ତାପରେ ଆମେ ୱାର୍କବୁକ୍ର ଏକ୍ସରସାଇଜ 1କୁ। ତାପରେ ଆସନ୍ତୁ ଆଲୋଚନା କରିବା ବି। ବିରେ ପ୍ରଶ୍ନ ଅଛି, ଦେଖନ୍ତୁ, "Make questions to get answer." ଅର୍ଥାତ୍ ଆମେ ପ୍ରଶ୍ନ ତିଆରି କରିବା ଏଇ ଆନ୍ସର ପାଇବା ପାଇଁ। ଆମକୁ ଆନ୍ସର ଦେଇଦେଇଛି, ପ୍ରଶ୍ନ ତିଆରି କରିବାକୁ କହିଛି। ଯେମିତି 1 ନମ୍ବରରେ ଦେଇଛି, "These are mangoes." These ଦେଇଛି, ଏଣୁ ଆମେ what ଲଗେଇକି କ୍ୱେଶ୍ଚନ୍ କରିବା। What are, ଦେଖନ୍ତୁ, what are ଲେଖିଦେବେ। This ଥିଲେ these, what are these? ଠିକ ଅଛି। ଦେନ୍ 2 ଆଉ 3 ବତେଇବିନି ପିଲାଙ୍କୁ। 1 ବତେଇ ସାରିଲା ପରେ 4 ଆଉ 5 ବତେଇବି। ଠିକ ଅଛି। ସେମ୍ ସେମ୍ ପ୍ରଶ୍ନ।
ଧାରଣା ତାଙ୍କର ବଢ଼ିବ। 4 number, those are flowers. Those ଅଛି, କିଛି ନାହିଁ। What are those? ଠିକ ଅଛି, what are those? ଏଣୁ ପିଲା ଜାଣିଯିବ ଯେ these are mangoes ଥିଲେ ତାକୁ what are these ଲେଖିବାର ଅଛି, those are flowers ଥିଲେ ତାକୁ କ୍ୱେଶ୍ଚନ୍ କରିବା ପାଇଁ what are those ଲେଖିବାର ଅଛି। ସେପରି 5 ମଧ୍ୟ these are lice ଅଛି, କିଛି ନାହିଁ, ଲେଖିଦେବେ ସିଧା what are these? ଠିକ ଅଛି। ଏଣୁ ଏଇ ଯେଉଁ ୱାଟ୍ ଦେଇଛି, ଏଇ ପ୍ରଶ୍ନରେ ତାର କୌଣସି ଆବଶ୍ୟକତା ନାହିଁ। ଠିକ ଅଛି। କିନ୍ତୁ 2 ଆଉ 3 ଦେଖିବା, ୟେସ୍ ଓ ନୋ ଟାଇପ୍ କ୍ୱେଶ୍ଚନ୍ ଦେଇଛି, ବୁଝିଲା? ଆମକୁ ୟେସ୍ ଓ ନୋ ଟାଇପ୍ କ୍ୱେଶ୍ଚନ୍ ବନେଇବାକୁ ଅଛି। ଯଦି ୟେସ୍ ଆଉ ନୋ ଆନ୍ସର ଆଗରେ ଦେଇଥିବ, ଏଣୁ ପ୍ରଥମେ ଆମେ ଅକ୍ସିଲାରୀ ଭାର୍ବ ଲେଖିବା, ଆର୍ ଲେଖିବା। ଠିକ ଅଛି, ଆର୍ ଲେଖିବା, ବୁଝିଗଲା? ଆଉ ଯଦି this ଥିବ this ଲେଖିବା, those ଥିବ those ଲେଖିବା ଏବଂ ଯେଉଁ ନାଉନ୍ ଥିବ ସେ ନାଉନ୍କୁ ମଧ୍ୟ ଏଠାରେ ଆମକୁ ଲେଖିବାକୁ ପଡ଼ିବ। କିନ୍ତୁ 1, 4 ଆଉ 5 ବିଟ୍ରେ ଆମକୁ ଯେଉଁ ନାଉନ୍ ଦେଇଥିଲା ତାର କୌଣସି ଆବଶ୍ୟକତା ପଡ଼ିଲା ନାହିଁ। ଏଣୁ ୟେସ୍, those ଆର୍ ଗ୍ଲାସେସ୍କୁ କ୍ୱେଶ୍ଚନ୍ କଲେ କ'ଣ ହେଇଯିବ? ପ୍ରଥମେ ଅକ୍ସିଲାରୀ ଭାର୍ବ ଆର୍, those ଅଛି, ଲେଖିବା those, are those glasses? ଏଣୁ ଯେଉଁ ନାଉନ୍ ଥିଲା ତାକୁ ମଧ୍ୟ ଆମକୁ ବ୍ୟବହାର କରିବା ପାଇଁ ପଡ଼ିଲା। ଠିକ ଅଛି, ଆର୍ those glasses? ସେହିପରି ତାପରେ 3 ନମ୍ବର ବତେଇବେ, ନୋ ମଧ୍ୟ ଅଛି, not ଥିଲେ ନଟ୍ର ବି କୌଣସି ବ୍ୟବହାର ରହିବ ନାହିଁ। ଲେଖିବା ପ୍ରଥମେ ଆର୍, ତାପରେ these ଅଛି, are these spoons? ଠିକ ଅଛି, ପ୍ରଥମେ ଆର୍ ଲେଖିବେ, ତାପରେ those ଥିଲେ those, this ଥିଲେ this, ତାପରେ ଯେଉଁ ନାଉନ୍ ଦେଇଥିବ ନାଉନ୍କୁ ଲେଖିଦେବେ। ହଁ, ସ୍ପୁନ୍ସ। ଠିକ ଅଛି, ପ୍ଲୁରାଲରେ ଦେଇଛି, ବୁଝିଗଲା? ଏହିପରି ଭାବରେ ଆମେ କ୍ୱେଶ୍ଚନ୍ ବନେଇ ପାରିବା। ମୁଁ ପୁଣି ଥରେ କହିଦେଉଛି, ଉତ୍ତର ଦେଇଥିଲା these are mangoes, question ବନେଇଲେ what are these? 2 number ଥିଲା yes, those are glasses, question ବନେଇଲେ are those glasses? 3 number ଥିଲା no, these are not spoons, are these spoons? Then 4, those are flowers, what are those? These are lice, what are these? ଏହିପରି ଭାବରେ ଆମର ସମାପ୍ତ ହୋଇଗଲା କ'ଣ? ଇଂଲିଶ ରିଡର ରିଭିଜନ 1। କିନ୍ତୁ ଆଉ ଅଛି, ୱାର୍କବୁକ୍ର ଏକ୍ସରସାଇଜ 1 ମଧ୍ୟ ଆଲୋଚନା କରିବା, କାରଣ ସେଇ ଏକ୍ସରସାଇଜ ଏଇ ରିଭିଜନ 1କୁ ନେଇକି ହିଁ ପ୍ରସ୍ତୁତ କରାଯାଇଛି। ତାହେଲେ ବିଳମ୍ବ ନକରି ଆସନ୍ତୁ ବର୍ତ୍ତମାନ ଏକ୍ସରସାଇଜ 1 ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଆଲୋଚନା କରିସାରିଲେ ଇଂଲିଶ ରିଡରର ରିଭିଜନ 1। ବର୍ତ୍ତମାନ ଆଲୋଚନା କରିବା ୱାର୍କବୁକ୍ର ଏକ୍ସରସାଇଜ 1। ଠିକ ଅଛି, ଏଟା ମଧ୍ୟ ଦୁଇଟି ପାର୍ଟ ଅଛି, ଗୋଟେ ଏ ଆଉ ଗୋଟେ ବି। ଏରେ ଦେଇଦେଇଛି ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ, ଅର୍ଥାତ୍ ଇଂରାଜୀରେ ଅନୁବାଦ କରିବା ପାଇଁ ଦେଇଛି, 10ଟି ଓଡ଼ିଆ ସେଣ୍ଟେନ୍ସ ଦେଇଛି। ଠିକ ଅଛି, 1ରେ ଲେଖିବା ସେଗୁଡ଼ିକ କ'ଣ। ସେଗୁଡ଼ିକ କ'ଣ ଟ୍ରାନ୍ସଲେସନ କ'ଣ ହେଇଯିବ? What ସେଗୁଡ଼ିକ ଆମ୍ବ। ସେଗୁଡ଼ିକ ଆମ୍ବ ଆସିଯିବ those are mangoes. ଦେନ୍ ଏଗୁଡ଼ିକ କ'ଣ? What are these? ଏଗୁଡ଼ିକ କ'ଣ? ଏଗୁଡ଼ିକ ଫୁଲ କ'ଣ ହେଇଯିବ? These are, ଏଗୁଡ଼ିକ ଅଛି, these are ଫୁଲର କ'ଣ? ଫ୍ଲାୱାର୍ସ। ସେଗୁଡ଼ିକ ମୂଷା କି? କି ଯଦି ହେଇଗଲା, ବୁଝିଗଲା, ୟେସ୍ ଓ ନୋ ଟାଇପ୍ କ୍ୱେଶ୍ଚନ୍। ଏଣୁ ଆମେ ପ୍ରଥମେ କ'ଣ ରଖିବା? ଆର୍ କୁ ରଖିବା ବା ଅକ୍ସିଲାରୀ ଭାର୍ବକୁ ରଖିବା। ଏଠାରେ ସବୁ ଅକ୍ସିଲାରୀ ଭାର୍ବ ଆର୍ ହବ। ଠିକ ଅଛି, ସେଗୁଡ଼ିକ ମୂଷା କି? କି ଦେଇନଥାନ୍ତା କ'ଣ ଲେଖିଥାନ୍ତେ? Those are mice. ଏଣୁ କି ଦେଇଛି, ଏଣୁ ଆର୍ କୁ ଆଗକୁ ନେଇଯିବା ଆଉ those କୁ ସିଆଡ଼େ ନେଇଯିବା। ଏଣୁ ହେଇଯିବ କ'ଣ? Are those mice. ଏଟା ହେଇଗଲା ସେଗୁଡ଼ିକ ମୂଷା କି? ସେଗୁଡ଼ିକ ମୂଷା ହେଇଥିଲେ those are mice. ମନେ ରହିଲା? ଏମିତି ପରିବର୍ତ୍ତନ ହେବ। ଯଦି କି ଲାଗିଗଲା, ଆରଟା ଫାଷ୍ଟରେ ଲାଗିବ। ଠିକ ଅଛି ନା? ସେଗୁଡ଼ିକ ମୂଷା ନୁହେଁ। No, those are not mice. Those are, are ପରେ not ଲାଗିବ, are not mice. ସେଗୁଡ଼ିକ ମୂଷା ନୁହେଁ। ସେଗୁଡ଼ିକ ଠେକୁଆ। ସେଗୁଡ଼ିକ ଠେକୁଆ, Those are rabbits. ଠିକ ଅଛି। ଦେନ୍ 7ରେ ଦେଇଛି, ତୁମେମାନେ କେଉଁଠାରେ ଅଛ? କ'ଣ ହେଇଯିବ? କେଉଁଠାରେ ମାନେ କ'ଣ? Where. Where are you? You ମାନେ ତୁମେ ବି, ତୁମେ ମାନେ ବି, ତାର ସିଙ୍ଗୁଲାର ଯୋଉଟା, ପ୍ଲୁରାଲ ସେଟା। Where are you? ତୁମେ ମାନେ କେଉଁଠାରେ ଅଛ? ଆମ୍ଭେମାନେ ଆମ ଶ୍ରେଣୀରେ ଅଛୁ। କ'ଣ ହେଇଯିବ? We, ଆମ୍ଭେମାନେ, we are in our class. We are in our class. ଆମେମାନେ ଆମ ଶ୍ରେଣୀରେ ଅଛୁ। ସେମାନେ କିଏ? କିଏ ମାନେ କ'ଣ? ହୁ। ଠିକ ଅଛି। Who are they? ସେମାନେ କିଏ? ସେମାନେ ଡାକ୍ତର। କ'ଣ ହେଇଯିବ? They are doctors. ସେମାନେ ଡାକ୍ତର। ବୁଝିଗଲା? ବର୍ତ୍ତମାନ ଦେଖନ୍ତୁ ତାର ବି। ଦୁଇଟା ନମ୍ବର ଦେଇଛି, ଏ ଆଉ ବି। ଏ ଆଲୋଚନା କଲୁ, ବର୍ତ୍ତମାନ ଆସନ୍ତୁ ବି ଆଲୋଚନା କରିବା। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ୱାର୍କବୁକ୍ର ଏକ୍ସରସାଇଜ 1ର ବି। See the example and rewrite the sentences where necessary. ଅର୍ଥାତ୍ ଉଦାହରଣକୁ ଦେଖନ୍ତୁ ଏବଂ ବାକ୍ୟ ଗୁଡ଼ିକୁ ପୁଣି ଥରେ ଲେଖନ୍ତୁ ଯେଉଁଟା ଆବଶ୍ୟକ ଅଛି। ଏକ୍ଜାମ୍ପଲ ଦେଖିବା। This is a tree ଦେଇଦେଇଛି ଏବଂ ତା ତଳେ ଦେଇଛି these are trees. ଅର୍ଥାତ୍ ପ୍ରଥମେ ଥିଲା ଯେଉଁ ସେଣ୍ଟେନ୍ସ ସିଙ୍ଗୁଲାର ଫର୍ମରେ ଥିଲା, ତାକୁ ପ୍ଲୁରାଲ ଫର୍ମରେ ଲେଖିଛି। ସେହିପରି he is a man, ୱାନ୍ରେ ଅଛି he is a man. He ବଦଳରେ ଆମେ ଲେଖିବା କ'ଣ? ଦେ। ଇଜ୍ର କ'ଣ ହେଇଯିବ? ଆର୍। ଦେ ଆର୍ ଏବଂ ମେନ୍, ଏ କଟିଯିବ, men, M E N, men. ଠିକ ଅଛି। ତାପରେ two, she is a woman, same, they are women. Three, you are a student, you same, your singular plural, you are students. My ball is in my hand, ୟାକୁ ଆମେ ଦୁଇ ପ୍ରକାର ଲେଖିପାରିବା। My balls are in my hands, ମୋ ବଲ୍ ଗୁଡ଼ିକ ମୋ ହାତରେ ଅଛି। Then our balls are in our hands, ଆମ ବଲ୍ ଗୁଡ଼ିକ ଆମ ହାତରେ ଅଛି। ଠିକ ଅଛି। Then five, this is a kite, these are kites. And six, that is a baby. ବେବିର କ'ଣ ଦେଖନ୍ତୁ, ୱାଇ ଅଛି ଆଉ ତା ପୂର୍ବରୁ କନସୋନାଣ୍ଟ ଅଛି, ଏଣୁ ୱାଇ କଟିକି I ହେବ, ତାପରେ ଇଏସ୍ ଲାଗିବ, ଏଣୁ those ଆର୍ ବେବିସ୍ ହେଇଯିବ ତାର plural form. Then seven, Mrs Roy is Mr Roy's wife. ଏଥିରେ କୌଣସି ଚେଞ୍ଜ କରିବାନି, ସେମ୍ ଆମେ ଲେଖିଦେବା, Mrs Roy is Mr Roy's wife. Then eight, India is my country. ଏଠାକୁ ମନେ ରଖିବା, ଇଜ୍ ଏଠାରେ ଆର୍ ହେବ ନାହିଁ, କାରଣ ଇଣ୍ଡିଆ ଗୋଟେ ଦେଶର ନାଁ, ଯେକୌଣସି ପ୍ରପର ନାଉନ୍, ଠିକ ଅଛି, ତାକୁ ଆମେ ପ୍ଲୁରାଲ ଫର୍ମରେ ଲେଖିପାରିବା ନାହିଁ। ଠିକ ଅଛି। ଇଣ୍ଡିଆ is ମାଇ ଖାଲି ଚେଞ୍ଜ ହେଇଯିବ ଆୱାର କଣ୍ଟ୍ରି। ଠିକ ଅଛି, କଣ୍ଟ୍ରିକୁ ବି ଚେଞ୍ଜ କରିବା ନାହିଁ। The tomato is in the basket. ୟାକୁ ମଧ୍ୟ ଆମେ ଦୁଇଟି ଫର୍ମରେ ଲେଖିପାରିବା। The tomatoes are in the basket. Tomato ଗୁଡ଼ିକ ଟୋକେଇ ଭିତରେ ଅଛି, ଅର୍ଥାତ୍ ଗୋଟେ ଟୋକେଇରେ ଅନେକ ଗୁଡ଼ିଏ ଟମାଟୋ ରହିପାରିବ। ଠିକ ଅଛି। The tomatoes are in the basket. ଆମେ ବାସ୍କେଟକୁ ବି ପ୍ଲୁରାଲ କରିପାରିବା, ଅର୍ଥାତ୍ ଟମାଟର ଗୁଡ଼ିକ ଟୋକେଇ ଗୁଡ଼ିକ ମଧ୍ୟରେ ଅଛି। ଦୁଇଟା ଯାକ ଠିକ। Then 10 number, the child is playing. The child ଜାଗାରେ ଦ ଚିଲଡ୍ରେନ୍ is କ'ଣ ହେଇଯିବ? Are playing. The children are playing. Then 11 number, this is a louse. Louse ମାନେ these are lice. ବୁଝିଗଲେ? ଏହିପରି ଭାବରେ ଆମେ ଆଲୋଚନା କଲେ ତୃତୀୟ ଶ୍ରେଣୀର ରିଡର, ମାଇ ଇଂଲିଶ ରିଡର, ତା ସହିତ ଆମର ୱାର୍କବୁକ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।